ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରିୟଙ୍କର ପ୍ରହରାଜ। ଆଉ ବହୁତ ଦିନ ପରେ ଏ ଚ୍ୟାନେଲରେ ମୁଁ ଭିଡ଼ିଓ କରୁଛି, କାରଣ ଟିକେ ପର୍ସନାଲ ଇସ୍ୟୁ ବା ଆଉ କିଛିଟା କାମ, ଅଫିସିଆଲ କାମ ଟିକେ ରହିଯାଇଥିଲା, ସେଥିପାଇଁ ମୁଁ ଏଥିରେ ଭିଡ଼ିଓ କରିପାରୁନଥିଲି। କିନ୍ତୁ ବହୁତ ଜଣଙ୍କର ମେସେଜ, ଭଲ ପାଇବା, ବହୁତ ଜଣଙ୍କର କମେଣ୍ଟ ବି ଆସିଥିଲା। ଏମିତି ବି ଇନଷ୍ଟାଗ୍ରାମରେ ବି ବହୁତ ଜଣ ରିପ୍ଲାଏ କରିଥିଲେ, DM କରିଥିଲେ କି ଭାଇ, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କର, କିଛିଟା ନୂଆ କିଛିଟା କରିବା ପାଇଁ। ତ ମୁଁ ସେ ଭାବିଲି ଯେ ବହୁତ ଦିନ ଯେହେତୁ ଗ୍ୟାପ୍ ହେଇଯାଇଛି, ତ ଗୋଟେ କିଛି ଇନୋଭେଟିଭ୍ ଷ୍ଟାର୍ଟ କରିଦେବା। ତ ଆପଣମାନେ ତ ଜାଣିସାରିବେଣି ଯେ ଥମ୍ବନେଲ୍ରୁ କ'ଣ ଆଜିର ଟପିକ୍। ଗୋଟେ ଜିମ୍ ଇକ୍ୱିପମେଣ୍ଟ, ଗୋଟେ ହୋମ୍ ସେଟ୍ର ଗୋଟେ ମଗେଇଥିଲି, ଆଉ ସେଇଟାକୁ ଆଜି ଅନବକ୍ସିଂ କରିବା। ତା ସହିତ ଯାହା ବି ତା ଭିତରେ ଅଛି ପ୍ରଡ଼କ୍ଟ, ତାର ଡିଟେଲ୍ସ ସବୁ ମୁଁ ଏଇଥିରେ କହିଦେବି। ତା ଆପଣମାନେ ସେଇଟା ଫ୍ଲିପକାର୍ଟରୁ ଅନଲାଇନ୍ ଅର୍ଡ଼ର କରିପାରିବେ ବହୁତ ଶସ୍ତାରେ, ଆଉ ନିଜେ ଘରେ ବି ୟୁଜ୍ କରିପାରିବେ। କାରଣ ଫିଟ୍ ରହିବାଟା ସବୁଠୁ, ମାନେ ବଡି ପାଇଁ ଫିଟ୍ ରହିବାଟା, ବଡି ଆଉ ମାଇଣ୍ଡ ଦୁଇଟା ପାଇଁ, ମାନେ ଶରୀରଟା ଫିଟ୍ ରହିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆଜିକାଲି ଲକଡାଉନ୍ ଲାଇଫ୍ରେ ତ କୁଆଡ଼େ ବାହାରକୁ ଯାଇ ହେଉନି, କିଛି ନାହିଁ କରିହେଉନି। କେତେବେଳେ ଲକଡାଉନ୍ ହେଇଯାଉଛି, କ'ଣ ହେଉଛି ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଭାବିଲି ନାହିଁ, ଆମେ ଘରେ ବି ଜିମ୍ ଷ୍ଟାର୍ଟ କରିଦେବା। ତାପରେ ଆଉ ଗୋଟେ କଥା ହେଉଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ଡକ୍ଟର ପ୍ରିୟଙ୍କର ପ୍ରହରାଜ ନାଁରେ। ସେଠିରେ ମୁଁ ଆମର ପ୍ରଫେସନର ଯାହା ବି ହିୟରିଂ, ସ୍ପିଚ୍ ରିଲେଟେଡ଼ ଡିସଅର୍ଡ଼ର ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ ସେଥିରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଯଦି ସେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତ ସେଇଟା ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗେ, ଆଉ ସେୟାର ବି କରିଦେବେ ଯଦି କିଛି ଦରକାର ଅଛି ସେ ଭିଡ଼ିଓ ସେଇଟା, ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଆପଣଙ୍କୁ ମିଳୁଛି। ହଁ, ଆଉ ଏଇ ଭିଡ଼ିଓଟା ତ ଆପଣମାନେ ଦେଖୁଛନ୍ତି ଏବେ, ଆଉ ଯଦି ଭଲ ଲାଗିଲା ତ ଲାଷ୍ଟରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଯାହା ଆପଣଙ୍କର ଇଚ୍ଛା ସେଟା କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି କ'ଣ କ'ଣ ଏ ବକ୍ସ ଭିତରେ ଅଛି ସେଟା ଅନବକ୍ସିଂ କରିବା। ତାପରେ ମୁଁ ଗୋଟେ ଗୋଟେ ଆପଣଙ୍କୁ ୟା ପ୍ରଡକ୍ଟ ଡିଟେଲ୍ସ କହିବି। ଚାଲନ୍ତୁ।
Purchase your tracks today.
ଏଇଟା ଗଲା ତାର କଭର। କଭର ଉପରେ ଗୋଟେ ବହୁତ ଭଲ ପ୍ୟାକିଂ କରିଛନ୍ତି, ଆଉ ଇନଷ୍ଟ୍ରୁମେଣ୍ଟ ଯୋଉଟାକି ସେଫ୍ ରହିବ। ବାহ ୱାଓ!
ମତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ।
ତ ଏଇ ଜିନିଷ ମୁଁ ଫ୍ଲିପକାର୍ଟରୁ ଯେହେତୁ ଅର୍ଡ଼ର କଲି, ତ ତାର ଡେସ୍କ୍ରିପସନରେ ଯାହା ଯାହା ବି ପ୍ରଡ଼କ୍ଟ ଥିଲା, ଲେଖା ଥିଲା, ଇନଷ୍ଟ୍ରୁମେଣ୍ଟ ଥିଲା, ମୋଟାମୋଟି ସବୁ ସେମ୍ ଜିନିଷ ମେ ବି ମୋ ହିସାବରେ ଆସିଛି। ତ ଚାଲନ୍ତୁ ଗୋଟେ ଥର ଚେକ୍ କରିଦେବା କ'ଣ କ'ଣ ଆସିଛି। ତ ସେଥିରେ ଲେଖା ଥିଲା ଗ୍ଲୋଭ୍ସ। ତ ଦେଖନ୍ତୁ, ଗ୍ଲୋଭ୍ସ ରହିଲା। ଆଚ୍ଛା, ଏଇଟା ଆସିଲା ରୋପ୍, ସ୍କିପିଂ ରୋପ୍, ବହୁତ ଭଲ କ୍ୱାଲିଟିର ଦେଇଛି, ରେଡ୍ କଲର୍। ଆଉ ରଖିବା। ତାପରେ ଆମର ଆସିଲା ଏଇଟା। ଏଇଟା ଦେଇଛି, ବହୁତ ଷ୍ଟ୍ରଙ୍ଗ ବି ଅଛି ଏଇଟା। ଏଇଟା ଗୋଟେ ୱାନ୍ ପିସ୍। ଆଚ୍ଛା, ତାପରେ ଆମର ରଡ୍ ଏଇଟା ଆସିଯାଉଛି, 3.5 ଫୁଟର ରଡ୍। ତ ଏଇଟା ବ୍ୟାକ୍ ପାଇଁ, ଫ୍ରଣ୍ଟ ପାଇଁ ଠିକ୍ ଅଛି। ଟିକେ ୱେଟ୍ ଟିକେ କମ୍ ଅଛି, ବାକି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ୟୁଜ୍ କରିବା ପାଇଁ ଡେଲି ଲାଇଫରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ୟା ସହିତ ଆସିଛି ଗୋଟେ କର୍ଭ ଇଏ ବି ଟିକେ କମ୍ ୱେଟ୍ ଅଛି, ଫିର୍ ବି ଚଳିଯିବ, ହୋମ୍ ଆପ୍ଲାଏନ୍ସ ପାଇଁ ଠିକ୍ ଅଛି। ତାପରେ ଆମର ଆସିଛି କିଛିଟା କ୍ଲିପ୍, କିଛିଟା କ୍ଲିପ୍ ଦେଇଛନ୍ତି, ଯେଉଁଟାକି ସେଥିରେ ମେନସନ୍ ଥିଲା ଦୁଇଟା କ୍ଲିପ୍। ଏବେ ଡମ୍ବେଲ୍ ପାଇଁ ଦୁଇଟା ରଡ୍ ଡମ୍ବେଲ୍ ପାଇଁ। ଆଣ୍ଡ ତାପରେ 3 କେଜି ବାଲା, 3 କେଜି ବାଲା 1, 2, 2, 3, 4, ଚାରିଟା 3 କେଜିଆ ଚାରିଟା ପ୍ଲେଟ୍ ମାନେ ହେଲା 12 କେଜି। ଆଉ ବାକି ରହିଲା 2 କିଲିଆ ଛଅଟା ପ୍ଲେଟ୍। ଏମିତି ଦେଖେଇ ଦେଉଛି, 2 କିଲିଆ ଛଅଟା ପ୍ଲେଟ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆଣ୍ଡ ଲାଷ୍ଟ ସିକ୍ସ, ଛଅଟା ପ୍ଲେଟ୍। ଏ ପ୍ଲେଟ୍ ବିଷୟରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ 2 କେଜିର ଗୋଟେ ପ୍ଲେଟ୍ ଅଛି। ତ ୟା ଭିତରେ ମେ ବି ସିମେଣ୍ଟ, ବାଲିର କିଛି କଂକ୍ରିଟ୍ ତା ଭିତରେ ଅଛି। ତ ବେଶ ଠିକ୍ ଅଛି, କିଛି ମାନେ ଇଏ ବି ନାହିଁ, ଭଲ ପ୍ୟାକିଂ ବି ଭଲ ସେ ହେଇକି ଆସିଛି। ତ ଏତିକି ହେଉଛି ଇନଷ୍ଟ୍ରୁମେଣ୍ଟ ଫୁଲ୍ ଟୋଟାଲ ପ୍ୟାକ୍ରେ ଆସିଥିଲା। ତା ସହିତ ଗୋଟେ କଭର, କଭର ମାନେ ଯେଉଁଟାକି ଆମର ପେଟି, ଯେଉଁଥିରେ କି ସିଲ୍ ହେଇକି ଆସିଥିଲା। ସୋ ଏସବୁ ଜିନିଷ ବହୁତ ଚିପ୍ ରେଟ୍ରେ, ବହୁତ ଶସ୍ତାରେ ଅନଲାଇନ୍ରେ ଆଭେଲେବୁଲ୍ ଅଛି। ତ ଏବେ ତ ଜିମ୍ କେବେ ଖୋଲିବ କି ନାହିଁ, ଲକଡାଉନ୍ ଟାଇମ୍, ଆଉ ସେଇଟା ବି ବହୁତ କୋଶ୍ଚିନ୍ ମାର୍କ ଗୋଟେ ଅଛି, ଜିମ୍ କେବେ ଖୋଲିବ। ତ ବହୁତ ୱେଟ୍ ପରେ ମୁଁ ଭାବିଲି ନାହିଁ, ଆଉ ଘରେ ଜିମ୍ଟା ଷ୍ଟାର୍ଟ କରିଦେବା ଟିକେ, ଯାହା ଟିକେ କିଛି ତ ଷ୍ଟାର୍ଟ କଲେ ବଡ଼ିଟା ଫିଟ୍ ରହିଲେ ବାକି ମାଇଣ୍ଡ ଫିଟ୍ ରହିବ, ବାକି ସବୁ ଠିକ୍ଠାକ୍ ଚାଲିବ। ଆଉ ବହୁତ ଦିନର ଗ୍ୟାପ୍ ହେଇଗଲା ଏଇ ଚ୍ୟାନେଲରେ। ଆପଣମାନଙ୍କର ବହୁତ ମେସେଜ୍, ବହୁତ DM ଆସୁଥିଲା, ଏମିତି ବି ଇନଷ୍ଟାଗ୍ରାମରେ ବହୁତ DM ଆସୁଛି, ଯେଉଁଟାକି ମୁଁ କିଛିଟା ମେସେଜ୍ ରିପ୍ଲାଏ କରିଥିଲି ଆଉ କିଛିଟା କରିପାରିଲିନି, କାରଣ ମୋ ଟିକେ ପର୍ସନାଲ୍ ଇସ୍ୟୁ ରହିଯାଇଥିଲା। ଆଉ ଏବେ ଟିକେ କାମରେ ବି ବହୁତ ବିଜି ସିଡ୍ୟୁଲ୍ ଅଛି, କାରଣ ଏବେ ଜଷ୍ଟ ଲକଡାଉନଟା ଏବେ ଜଷ୍ଟ ଖୋଲିଛି। ତାପରେ ଏବେ ଧୀରେ ଧୀରେ ଟିକେ ବର୍ଷା ହେଉଥିଲା, ବାକି ବର୍ଷା ଛାଡ଼ିଲା ପରେ ଟିକେ କାମଟା ଟିକେ ବେଶୀ ବଢ଼ିଯାଇଛି। ଆଉ ତ ଏଇ ଜିମ୍ର ଯାହା ବି ସବୁ ମୁଁ ୱାର୍କଆଉଟ୍ କରିବି ବା ଯାହା ବି ମୋର ଡେଲି ବ୍ଲଗିଂ ହେବ, ତ ଏଇ ଚ୍ୟାନେଲରେ ଏବେ କଣ୍ଟିନ୍ୟୁ ହେବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି କିଛି ନୂଆ ଇନଫର୍ମେସନ୍ ଏଥିରେ ଗେନ୍ କରିଛନ୍ତି, ତ କମେଣ୍ଟ ବକ୍ସରେ ଲେଖି ସିଓର ନିଶ୍ଚିତ ଜଣାଇବେ। ଆଉ ଯଦିଓ ସେଇଟା ଅନଲାଇନ୍ରୁ ଅର୍ଡ଼ର କରାହେଇଛି, ସମସ୍ତେ ଜାଣିଥିବେ ଯେ ତା ବିଷୟରେ ସେସବୁ ଜିନିଷ, ତ ଫିର୍ ବି ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ଆଉ ଯଦି ହଁ, ବହୁତ ଜଣ ଡାଉଟ୍ ଅଛି ଥିଲା କି ମୋ ଭିଡ଼ିଓ କେବେ ଆସୁଛି, କେବେ ଆସୁନି, ତ ସେମାନେ ଯଦି ମୋର ଇନଷ୍ଟାଗ୍ରାମରେ ଫଲୋ କରିବେ ଆଉ ମୋର ଫେସବୁକ୍ରେ ପ୍ରରାଜ ପ୍ରିୟଙ୍କର, ଇନଷ୍ଟାଗ୍ରାମ ଡକ୍ଟର ପ୍ରିୟଙ୍କର, ତ ସେମାନେ ଫଲୋ କରିକି ଯଦି ସେଠି ଜାଣିପାରିବେ ଯେ ମୁଁ କେବେ ଭିଡ଼ିଓ ଅପଲୋଡ଼ କଲି, କାରଣ ମୁଁ ସେଠି ସବୁବେଳେ ଅପଲୋଡ଼ କରେ ଯେ ମୁଁ ଏବେ ଏ ଭିଡ଼ିଓଟା ପୋଷ୍ଟ କରିଛି କି କିଛି ନାହିଁ। ଆଉ ତ ଆଜି ପାଇଁ ଏତିକି ରଖିବା, କାରଣ ବହୁତ ଦିନ ପରେ ଭିଡ଼ିଓ କରୁଛି, ତ ପ୍ରାକ୍ଟିସ୍ ନାହିଁ ସେମିତି ମାନେ ଏଡ଼ିଟ୍ କରିବାର। ଏବେ ମୁଁ ଯାଇକି ସଡନ୍ ଡିନର୍ କଲା ପରେ ଏଡ଼ିଟ୍ କରିଦେବି। ଏଡ଼ିଟ୍ କଲା ପରେ ପୁଣି କାଲି ଅପଲୋଡ଼ କରିବାକୁ ବି ଅଛି। ତ ବାଏ ବାଏ, ପୁଣି ନୂଆ ଏପିସୋଡ଼ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।